ପତ୍ନୀ ଓ ଶାଳୀଙ୍କର ନିର୍ଯାତନା ସହି ନପାରି ଜଜ୍ଙ୍କର ଆତ୍ମହତ୍ୟା। ଦିଲ୍ଲୀ ଜଜ୍ ଅମାନ କୁମାର ଶର୍ମାଙ୍କର ଆତ୍ମହତ୍ୟା। 30 ବର୍ଷୀୟ ଜୁଡିସିଆଲ ଅଫିସର ଅମାନ କୁମାର ଶର୍ମା ଦିଲ୍ଲୀର ସଫଦରଜଙ୍ଗ ଅଞ୍ଚଳରେ ଆତ୍ମହତ୍ୟା କରିଛନ୍ତି। ଝୁଲନ୍ତା ଅବସ୍ଥାରେ ଅମାନଙ୍କର ମୃତ ଶରୀର ପୋଲିସ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି। ଘରୋଇ ଝଗଡ଼ା ଏବଂ ନିର୍ଯାତନା ଯୋଗୁଁ ସେ ଆତ୍ମହତ୍ୟା କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ପରିବାରଙ୍କ କହିବା ଅନୁସାରେ ଅମାନ ତାଙ୍କ ବାପାଙ୍କୁ ରାତି ପାଖାପାଖି 10ଟାରେ ଫୋନ୍ କରିଥିଲେ ଯେ ସେ ବହୁ ମାନସିକ ଯନ୍ତ୍ରଣାରେ ଅଛନ୍ତି, ବଞ୍ଚିବା କଷ୍ଟକର ହୋଇଯାଇଛି ବୋଲି ସେ କହିଥିଲେ। ପରେ ତାଙ୍କର ବାପା ମଧ୍ୟରାତ୍ରିରେ ଆଲୱାରରୁ ଦିଲ୍ଲୀ ପହଞ୍ଚିଥିଲେ। ପରିବାର ଅଭିଯୋଗ କରିଛନ୍ତି ଯେ ଅମାନ ଗତ 2 ମାସ ଧରି ତାଙ୍କର ପତ୍ନୀ ସ୍ୱାତି, ସେ ମଧ୍ୟ ଜଣେ ବିଚାରପତି, ଏବଂ ତାଙ୍କର ଭଉଣୀ, ସ୍ୱାତିଙ୍କର ଭଉଣୀ ଆଇଏଏସ୍ ଅଫିସର ନିଧି ମାଲିକ ତାଙ୍କୁ ନିର୍ଯାତନା ଦେଉଥିଲେ। ଅମାନ କହୁଥିଲେ ଯେ ନିଧି ତାଙ୍କ ଜୀବନରେ ହସ୍ତକ୍ଷେପ କରୁଥିଲେ ଏବଂ ଘରକୁ ନିୟନ୍ତ୍ରଣ କରୁଥିଲେ। ଏପରିକି ଅମାନଙ୍କର ବାପା କହିଛନ୍ତି ଯେ ବୋହୂ କହିଥିଲେ, ଯଦି ଆପଣ ଏଠାରୁ ନ ଯାଆନ୍ତି ତେବେ ମୁଁ ପୋଲିସ ଡାକିବି। ତାଙ୍କର ବାପା ମାଙ୍କୁ ଫୋନ୍ କରିବାର ଚେଷ୍ଟା ବିଫଳ ହୋଇଥିଲା, କାରଣ ସେମାନେ ଫୋନ୍ ନମ୍ବର ବ୍ଲକ୍ କରିଦେଇଥିଲେ। ଅମାନ ଗତ 2021 ଜୁନ୍ 19ରେ ଦିଲ୍ଲୀରେ ବିଚାରପତି ଭାବରେ କାର୍ଯ୍ୟରେ ଯୋଗ ଦେଇଥିଲେ। ପତ୍ନୀ ଓ ଶାଳୀଙ୍କର ନିର୍ଯାତନା ସହି ନପାରି ଜଜ୍ଙ୍କର ଆତ୍ମହତ୍ୟା। ଦିଲ୍ଲୀ ଜଜ୍ ଅମାନ କୁମାର ଶର୍ମାଙ୍କର ଆତ୍ମହତ୍ୟା। 30 ବର୍ଷୀୟ ଜୁଡିସିଆଲ ଅଫିସର ଅମାନ କୁମାର ଶର୍ମା ଦିଲ୍ଲୀର ସଫଦରଜଙ୍ଗ ଅଞ୍ଚଳରେ ଆତ୍ମହତ୍ୟା କରିଛନ୍ତି। ଝୁଲନ୍ତା ଅବସ୍ଥାରେ ଅମାନଙ୍କର ମୃତ ଶରୀର ପୋଲିସ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି। ଘରୋଇ ଝଗଡ଼ା ଏବଂ ନିର୍ଯାତନା ଯୋଗୁଁ ସେ ଆତ୍ମହତ୍ୟା କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ପରିବାରଙ୍କ କହିବା ଅନୁସାରେ ଅମାନ ତାଙ୍କ ବାପାଙ୍କୁ ରାତି ପାଖାପାଖି 10ଟାରେ ଫୋନ୍ କରିଥିଲେ ଯେ ସେ ବହୁ ମାନସିକ ଯନ୍ତ୍ରଣାରେ ଅଛନ୍ତି, ବଞ୍ଚିବା କଷ୍ଟକର ହୋଇଯାଇଛି ବୋଲି ସେ କହିଥିଲେ। ପରେ ତାଙ୍କର ବାପା ମଧ୍ୟରାତ୍ରିରେ ଆଲୱାରରୁ ଦିଲ୍ଲୀ ପହଞ୍ଚିଥିଲେ। ପରିବାର ଅଭିଯୋଗ କରିଛନ୍ତି ଯେ ଅମାନ ଗତ 2 ମାସ ଧରି ତାଙ୍କର ପତ୍ନୀ ସ୍ୱାତି, ସେ ମଧ୍ୟ ଜଣେ ବିଚାରପତି, ଏବଂ ତାଙ୍କର ଭଉଣୀ, ସ୍ୱାତିଙ୍କର ଭଉଣୀ ଆଇଏଏସ୍ ଅଫିସର ନିଧି ମାଲିକ ତାଙ୍କୁ ନିର୍ଯାତନା ଦେଉଥିଲେ। ଅମାନ କହୁଥିଲେ ଯେ ନିଧି ତାଙ୍କ ଜୀବନରେ ହସ୍ତକ୍ଷେପ କରୁଥିଲେ ଏବଂ ଘରକୁ ନିୟନ୍ତ୍ରଣ କରୁଥିଲେ। ଏପରିକି ଅମାନଙ୍କର ବାପା କହିଛନ୍ତି ଯେ ବୋହୂ କହିଥିଲେ, ଯଦି ଆପଣ ଏଠାରୁ ନ ଯାଆନ୍ତି ତେବେ ମୁଁ ପୋଲିସ ଡାକିବି। ତାଙ୍କର ବାପା ମାଙ୍କୁ ଫୋନ୍ କରିବାର ଚେଷ୍ଟା ବିଫଳ ହୋଇଥିଲା, କାରଣ ସେମାନେ ଫୋନ୍ ନମ୍ବର ବ୍ଲକ୍ କରିଦେଇଥିଲେ। ଅମାନ ଗତ 2021 ଜୁନ୍ 19ରେ ଦିଲ୍ଲୀରେ ବିଚାରପତି ଭାବରେ କାର୍ଯ୍ୟରେ ଯୋଗ ଦେଇଥିଲେ।